ଶୁଭ ସକାଳରେ ଶୁଭ ନମସ୍କାର। ଶୁଭ ସକାଳଟା ମୋର ଚା ବିସ୍କିଟ୍ ସହିତ ଷ୍ଟାର୍ଟ ହେଇଥାଏ। ଅବଶ୍ୟ ଏଇ ଚା ବିସ୍କିଟ୍ ଅଭ୍ୟାସଟା ମୋର ଆଗରୁ ନଥିଲା, ଆଉ ମା ହେବା ପରେ ଏଇ ଅଭ୍ୟାସଟା ହେଇଛି। ଜାଣିଥିବେ, ମା ହେବା ପରେ ବହୁତ ସାରା ଚେଞ୍ଜେସ୍ ଆସିଥାଏ, ନିଦରେ ହେଉ, ଷ୍ଟ୍ରେସ୍ରେ ହେଉ। ତ ସେଇ ମାଧ୍ୟମଟା ମୋର ଏବେ ଅଭ୍ୟାସରେ ପରିଣତ ହେଇଯାଇଛି। ଚା ବିସ୍କିଟ୍ ବିନା ମୋର ଦିନ ଷ୍ଟାର୍ଟ ହୁଏନି। ତା ସହିତ ଚାହାରେ ମୋତେ ଆଉ ଗୋଟେ ଜିନିଷ ବି ଖାଇବାକୁ ଭଲ ଲାଗେ, ସେଇଟା ନିହାତି ଆପଣଙ୍କୁ ନେକ୍ସଟ କିଛି ବ୍ଲଗ୍ରେ କହିବି। ଚା ପିଇ ସାରିବା ପରେ ଚାଲି ଆସିଲି ମାଆର ଦାୟିତ୍ୱ ନେଇ ନେବାକୁ। ତ ଏଠି ଦେଖନ୍ତୁ, ଗେଲୁ ବିଲକୁଲ ଖାଇବନି, କାନ୍ଦୁଛି। କାହିଁକିନା ଜାଣିଥିବେ, ସବୁ ପିଲାମାନେ ଖାଇବାରେ ବହୁତ ଝମେଲା କରନ୍ତି, ହଇରାଣ କରନ୍ତି। ଯାହା ହଉ, ନାଚି ଗାଇ ଖୁଆଇ ସାରିଲା ପରେ ଫଳ ଖାଇ ବଳ କରିବାକୁ ଚାଲି ଆସିଲି ଏଠି। ଇଏ ହେଉଛି ହୁଇସିଲ୍ ମାରିବା ଡବା। ଡବାରେ ଥିଲା ସନ୍ତୁଳା। ତ ସନ୍ତୁଳା ଡାଲି ପରେ ମୁଁ ଆଉ ଯାହା ଆଡ଼୍ କରେ ଦିନରେ ଲଞ୍ଚରେ। ତ ପଖାଳ ବିନା ତ ମୋର ଦିନ ଚାଲେନି। ପଖାଳ ଖାଇଲେ ଯେଉଁ ଶାନ୍ତି କୁହନ୍ତୁନି, ଆଉ ପୁଣି ସେଥିରେ ତଳେ ବସିକି ଖାଇବାର ଯେଉଁ ଶାନ୍ତି। ତାପରେ ଗେଲୁ ବସି ଏଠି ମୋତେ ତାର ମେକଅପ୍ ଚଲେଇଛି। ଏତେ ସୁନ୍ଦର ମେକଅପ୍ କରିଛି ଯେ ମୁଁ ଭୂତଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ହେଇ ଦେଖନ୍ତୁ, ସନ୍ଧ୍ୟା ହେଲା ମାତ୍ରେ ବର୍ଷା। ଆଉ ଟିକେ ଭାବିଥିଲୁ ବାହାରକୁ ଯିବୁ ଟିକେ ଲକ୍ଷ୍ମୀ ମାଆକୁ ଦର୍ଶନ କରିବା ପାଇଁ, ଆଉ ଛୋଟ ଛୁଆକୁ ଧରି ଏ ବର୍ଷାରେ କ'ଣ ଯିବୁ? ତ ପ୍ଲାନ୍ ଚେଞ୍ଜ ହେଇଗଲା, ଚାଲି ଆସିଲି ସ୍ୟାଣ୍ଡୱିଚ୍ ଖାଇବା ପାଇଁକି। ଯଦି ଆପଣମାନେ ଯାଉଛନ୍ତି ଲକ୍ଷ୍ମୀ ମାଆକୁ ଦର୍ଶନ କରିବା ପାଇଁ, ନିଶ୍ଚୟ କମେଣ୍ଟରେ ଜଣାଇବେ ମାଆଙ୍କ ମୂର୍ତ୍ତି କେମିତି ହେଇଛି, କେମିତି ଦେଖାଯାଉଛନ୍ତି, ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆଟଲିଷ୍ଟ ମୋ ମନଟା ଖୁସି କରିଦେବେ ସବସ୍କ୍ରାଇବ୍ କରିକି।